ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ବୋଲ ବମ୍, ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। କାଉଡ଼ିଆଙ୍କ ବୋଲ ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଶ୍ରାବଣ ସୋମବାର ପାଇଁ ରାତି 2ଟାରେ ପହଡ଼ ଖୋଲାଯାଇ 108 ଗରା ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ପରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ଭକ୍ତଙ୍କ ସାଧାରଣ ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା। ପ୍ରଶାସନ ପକ୍ଷରୁ ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ସ୍ଥାୟୀ କଂକ୍ରିଟ ସେତୁରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେତୁ ପୂର୍ବରୁ କାଉଡ଼ିଆମାନେ ବାହୁଙ୍ଗା ରଖି କେବଳ ଜଳକଳସ ଧରି ପୀଠ ଭିତରକୁ ପ୍ରବେଶ ପାଇଁ ଅନୁମତି ରହିଛି। ସୁରକ୍ଷା ଦୃଷ୍ଟିରୁ ପୀଠରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଅଘଟଣ ଏଡ଼ାଇବାକୁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ବହୁତ ଦିନରୁ ଆଗରୁ ଇଚ୍ଛା ଥିଲା ଯେ ମୁଁ କେମିତି ବାବାଙ୍କ ପାଖରେ ପାଣି ଚଢ଼େଇବା ପାଇଁ। ଆଉ ଛୋଟ ପିଲା ଯେହେତୁ ବହୁତ ବାଟରୁ ଚାଲିକି ଆସିପାରିଲିନି, ଏଇଠୁ ପାଣି ଉଠେଇକି ଆଜି ବାବାଙ୍କ ପାଖରେ ପାଣି ଢାଳିଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଧବଳେଶ୍ୱର ଆସିବାର ମୋର କେତେ ଇଚ୍ଛା ଥିଲା। ମୁଁ ଧବଳେଶ୍ୱର ବାବାଙ୍କୁ ଡାକିଲି ଯେ ମୁଁ କେମିତି ଯିବି। ଏଇପାଳି ମୁଁ ଆସିଲି ଚାଲିକି ପାଣି ଦେବା ପାଇଁ। ପ୍ରଶାସନ ତରଫରୁ ବହୁତ ଆମକୁ ହେଲ୍ପ ମିଳିଲା।
ବାବାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଏଠି ଏତେ ଅସଂଖ୍ୟ ଲୋକଙ୍କର ଭିଡ଼, ବାବାଙ୍କ ଉପରେ ସେତିକି ବିଶ୍ୱାସ, ସେତିକି ବାବାଙ୍କର ମହିମା ଅଛି ବୋଲି ଲୋକଙ୍କର ସହସ୍ର ହଜାର ହଜାର ସଂଖ୍ୟାରେ ଧାଡ଼ି ଲାଗିଛନ୍ତି।
ବାବାଙ୍କ ପାଖକୁ ଆସି ବହୁତ ଖୁସି ଲାଗୁଛି। ଆଜି ସୋମବାର, ଶ୍ରାବଣ ମାସ ସୋମବାର ଦର୍ଶନ କରିବାକୁ ଆସିছে। ଏତେ ଭିଡ଼ରେ ଆହୁରି ମନ ଖୁସି ହେଉଛି।